ତିନି ଦଳର କେତେ ଟିକେଟ ଆହୁରି ଘୋଷଣା ହେବାକୁ ବାକି ରହିଛି? ଯଦି ବିଧାନସଭା ଉପରେ ନଜର ପକାଇବା, ତାହେଲେ ଶାସକ ବିଜେଡି ଏବେ ଯାଏ ସେ 17 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଆହୁରି 30 ବିଧାନସଭା ଆସନରେ କିଏ ପ୍ରାର୍ଥୀ ହେବ, ତାକୁ ନେଇ ଜାରି ରହିଛି କଳ୍ପନା ଜଳ୍ପନା। ବିଜେଡି ସମସ୍ତ 21 ଲୋକସଭା କ୍ଷେତ୍ରରେ ନିଜ ଯୋଦ୍ଧାଙ୍କୁ ଓହ୍ଲାଇ ସାରିଛି। ସେହିପରି ବିଜେପି ସମସ୍ତ ଲୋକସଭା ଆସନରେ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ 112 ବିଧାନସଭାରେ ନିଜ ଯୋଦ୍ଧାଙ୍କ ନାଁ ଘୋଷଣା ହୋଇଛି। ଏବେ ବି ବିଜେପିର 35 ଆସନ ପାଇଁ ପ୍ରାର୍ଥୀ ଘୋଷଣା ବାକି ରହିଛି। ସବୁଠୁ ପଛରେ ରହିଛି କଂଗ୍ରେସ। ଏବେ ବି 100ଟି ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିନି ହାତ। ଏପରିକି ମାତ୍ର 18ଟି, କ୍ଷମା କରିବେ, 8ଟି ଲୋକସଭା କ୍ଷେତ୍ର ପାଇଁ ହିଁ ପ୍ରାର୍ଥୀଙ୍କ ନାଁ କଂଗ୍ରେସ ଘୋଷଣା କରିଛି। ଅଧିକ ଆଲୋଚନା କରିବା ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ଆମ ସହ ଉପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମହାନ୍ତି, ଯଦି ଦେଖିବା ତାହେଲେ ନିର୍ବାଚନ ପାଖେଇ ଆସୁଛି ଏବଂ ଯେଉଁ ଆଶାୟୀ ପ୍ରାର୍ଥୀ ରହିଛନ୍ତି ସେମାନଙ୍କ ଭିତରେ ଗୋଟେ ପ୍ରକାରର ଦ୍ୱନ୍ଦ୍ୱ ରହୁଛି ଯେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପ୍ରାର୍ଥୀ ତାଲିକା କେହି ବି ଦଳ ଘୋଷଣା କରିନାହାନ୍ତି। ଯଦିଓ ବିଜେଡି ଏବଂ ବିଜେପି ଲୋକସଭା ପ୍ରାର୍ଥୀ ସମସ୍ତ ଘୋଷଣା କରିଛନ୍ତି, କିନ୍ତୁ ଏବେ ବି ବିଧାନସଭା ପ୍ରାର୍ଥୀ କିଛିଟା ବାକି ରହିଯାଇଛି ଏବଂ ଆଜି ବିଜେପିର ପ୍ରାର୍ଥୀ ତାଲିକା ଆସିପାରେ। ତ କାହିଁକି ଏତେ ବିଳମ୍ବ ହେଉଛି ଆପଣ ଭାବୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉଭଳି ଭାବରେ ପ୍ରତ୍ୟେକ ରାଜନୈତିକ ଦଳ ପରସ୍ପରକୁ ଛକା ପଞ୍ଜାରେ ଜଗି ବସିଛନ୍ତି ଏବଂ ଯୋଉଥିପାଇଁ ଏ ପ୍ରାର୍ଥୀ ଚୟନ କାର୍ଯ୍ୟ ବିଳମ୍ବିତ ହଉଛି, ସିଏ ଗୋଟେ ଉଦ୍ବେଗଜନକ ପର୍ଯ୍ୟାୟ ସୃଷ୍ଟି କରିଛି। ଆପଣ ଦେଖିବେ, ବର୍ତ୍ତମାନ ବିଜେଡିର 30, ବିଜେପିର 35 ଓ କଂଗ୍ରେସର 98ଟି ଆସନ ପର୍ଯ୍ୟନ୍ତ ଘୋଷିତ ହେବାକୁ ବାକି ରହିଛି। ତେଣୁ ଇଏ ଦେଶରେ ପୁରା ନିର୍ବାଚନୀ ମାହୋଲ ଯଦି ଦେଖିବେ, ମାହୋଲ ପୁରା ସାରା ଦେଶରେ ସୃଷ୍ଟି ହେଇଗଲାଣି ଏବଂ ଆଉ 6 ଦିନ ପରେ 19 ତାରିଖରେ ହେବ, 21ଟି ରାଜ୍ୟରେ ନିର୍ବାଚନ ଆରମ୍ଭ ହେଇଯିବ। 21 ରାଜ୍ୟରେ 102ଟି ଲୋକସଭା କ୍ଷେତ୍ରରେ ମତଦାନ ଆରମ୍ଭ ହେଇଯିବ। ତେଣୁ ଦେଶରେ ଯେତେବେଳେ ନିର୍ବାଚନ ଆଡ଼କୁ ଅଗ୍ରସର ହଉଛି, ଓଡିଶା କେଇ ପାଦ ପଛରେ ରହିଛି ଏଭଳି ଲାଗୁଛି। ଯେମିତି ଭାବରେ ପ୍ରାର୍ଥୀ ଚୟନରେ ରହୁଛି, ବିଳମ୍ବିତ ହଉଛି ଏବଂ ପରସ୍ପର ଛକା ପଞ୍ଜାରେ ଅପେକ୍ଷା କରି ରହୁଛନ୍ତି ଅନ୍ୟ ଦଳକୁ। ଏବଂ ସବୁଠୁ ବଡ କଥା ହେଲା, କେବଳ ଛକା ପଞ୍ଜା ନୁହେଁ, ନିଜ ଦଳ ଭିତରେ ଥିବା ବିବାଦ, ବିଜେଡି ହଉ ବା ବିଜେପି ହଉ, କଂଗ୍ରେସ ହଉ, କଂଗ୍ରେସ ତ ସବୁଠୁ ପଛରେ ରହିଛି ବୋଲି କୁହାଯିବ ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା। କିନ୍ତୁ ଏଇ ଯୋଉ ଦଳର ଆଭ୍ୟନ୍ତରୀଣ ସମସ୍ୟା ପ୍ରତ୍ୟେକ ଦଳ ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ ହେଇଛି, ଯୋଉଥିପାଇଁ ପ୍ରାର୍ଥୀ ଚୟନ ହେଇପାରୁନି। ଯୋଉ ଯୋଉ ଫେଜରେ, ଯୋଉ ଯୋଉ ଏରିଆରେ ପ୍ରାର୍ଥୀ ବାବଦରେ ଗୋଟେ ସ୍ଥିର ନିଷ୍ପତ୍ତି ହେଇପାରୁଛି, ବିବାଦ ତୁଟୁଛି, ସେଇ ଜାଗାରେ ପ୍ରାର୍ଥୀ ଘୋଷଣା କରାଯାଉଛି। ତେଣୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଏ ଉତ୍କଣ୍ଠା ଲାଗିକି ରହିବ। ଆଜି ଯାହା ବିଜେପି ପ୍ରବକ୍ତା ସୂଚନା ଦେଇଛନ୍ତି ଯେ ଆଜି ହୁଏତ ଗୋଟେ ବଡ ଘୋଷଣା କରାଯାଇପାରେ, ଯେହେତୁ ବିଜେପିର 35ଟି ଆସନ ବର୍ତ୍ତମାନ ସୁଦ୍ଧା ବାକି ଅଛି। ତେଣୁ ଇଏ ଆଉ ଦୁଇଟି ପର୍ଯ୍ୟାୟରେ ବିଜେପି ଘୋଷଣା
କିନ୍ତୁ ବିଜେଡି କଥା ଯଦି ଏ ସହିତ ପ୍ରସନ୍ନ ମହାନ୍ତି ଆପଣ ଦେଖିବେ, ତାହେଲେ ଇଏ ବି କୁହାଯାଉଛି ଯେ 9 ଅଙ୍କ ଉପରେ ବର୍ତ୍ତମାନ ସବୁଠାରୁ ଅଧିକ ଗୁରୁତ୍ୱ ଦେଉଛି, କାହିଁକିନା ଯେତୋଟି ପର୍ଯ୍ୟାୟରେ ପ୍ରାର୍ଥୀ ଘୋଷଣା ହୋଇଛନ୍ତି ସବୁଥିରେ 9ର କିଛି ନା କିଛି ଲିଙ୍କ ରହୁଛି। ତ ଇଏ ଜ୍ୟୋତିଷ ଶାସ୍ତ୍ରୀଙ୍କ ପରାମର୍ଶ ନେଇ ଏଭଳି କରାଯାଇଥିବା ବି କୁହାଯାଉଛି। ଏବଂ ଶ୍ରୀଯୁକ୍ତ ମହାନ୍ତି, ପ୍ରଥମରୁ ଆପଣ ବି ଜାଣିଥିବେ ଯେ ପ୍ରଣବ ପ୍ରକାଶ ଦାସ ଏହା ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ସୋସିଆଲ ମିଡିଆ ମାଧ୍ୟମରେ ଯେ 10,000 ଆଶାୟୀ ରହିଛନ୍ତି ଯଦି ଆମେ ପୁରା ଲୋକସଭା ଏବଂ ବିଧାନସଭା ସିଟ୍ରେ, କିନ୍ତୁ ଏବେ ପ୍ରାର୍ଥୀ କାହିଁକି ପାଉନି ବିଜେଡି? ଇଏ ହେଉଛି ସବୁଠୁ ବଡ ପ୍ରଶ୍ନ।
ଶାସକ ଦଳ ହିସାବରେ ବିଜୁ ଜନତା ଦଳର ପ୍ରତ୍ୟେକଟି କାର୍ଯ୍ୟ ଉପରେ ଲୋକଙ୍କର ନଜର ରହିଛି ଏବଂ ସ୍ୱାଭାବିକ ଭାବରେ ଯେତେବେଳେ ପ୍ରାର୍ଥୀ ଚୟନରେ ଯୋଉ ବିଳମ୍ବ ହଉଛି, କୋଉଠି ନା କୋଉଠି ଗୋଟେ ବଡ ସମସ୍ୟା ରହିଛି ଯୋଉଥିପାଇଁ ପ୍ରାର୍ଥୀ ଚୟନ ହେଇପାରୁନି। ଆମେ ଯେମିତି ଭୁବନେଶ୍ୱରରେ ଦେଖୁଥିଲେ, ଲାଗିଗଲା ଭୁବନେଶ୍ୱର ମଧ୍ୟ ଡିସାଇଡ କରିବାକୁ କାଲି ଘୋଷଣା କରାଗଲା। ତେଣୁ ଏଇ ଯୋଉ ବିଳମ୍ବିତ ହଉଛି, ଦେଖିବେ ଯେଭଳି ଭାବରେ କାର୍ଯ୍ୟ ବିଳମ୍ବିତ ହଉଛି, ସେଥିରୁ ଜଣା ପଡୁଛି କୋଉଠି ନା କୋଉଠି ଦଳ ଗୋଟେ ଅଡୁଆ ଭିତରେ ପଡିଛି ଏବଂ ଅନେକ ଜାଗାରେ ବିବାଦ ରହିଛି। ବିବାଦ ରହିଛି ନିଶ୍ଚିତ ଭାବରେ, ତାକୁ ତୁଟେଇବା କାଠିକର ପାଠ ହଉଛି ଦଳର ଯୋଉମାନେ ନିଷ୍ପତ୍ତିରେ ନେବାରେ ନୀତି ନିର୍ଦ୍ଧାରକ ଅଛନ୍ତି, ସେମାନଙ୍କ ପାଇଁ କଷ୍ଟକର ବ୍ୟାପାର ହେଇଯାଉଛି।
ଏବଂ ଏପଟେ କଂଗ୍ରେସ ବି ଅନେକ ଆବେଦନ ଗ୍ରହଣ କରିଛି। ଶ୍ରୀଯୁକ୍ତ ମହାନ୍ତି, ଶେଷ ପ୍ରତିକ୍ରିୟା ଆପଣଙ୍କଠାରୁ ନେବା ପାଇଁ ଚାହିଁବି, କିନ୍ତୁ ସବୁଠୁ ପଛରେ ବର୍ତ୍ତମାନ କଂଗ୍ରେସ କହିଥିଲା ଯେ ପ୍ରଥମେ ଆମେ ହିଁ ପ୍ରାର୍ଥୀ ଘୋଷଣା କରିବୁ।
କଂଗ୍ରେସ ମଧ୍ୟ ସବୁଠୁ ବର୍ତ୍ତମାନ ଏଇ ଯୋଉ ରେସରେ ସବୁଠୁ ପଛରେ ପଡିଯାଇଛି ବୋଲି କୁହାଯିବ, କାରଣ କଂଗ୍ରେସ ପାଇଁ ଗୋଟେ ସମୟରେ ରାଜ୍ୟର ରାଜନୈତିକ ବାତାବରଣ ଗୋଟେ ଅନୁକୂଳ ବାତାବରଣ ଥିଲା ଏବଂ ସମସ୍ତଙ୍କର ନଜର କଂଗ୍ରେସ ଉପରେ ଥିଲା। କିନ୍ତୁ ବର୍ତ୍ତମାନ ଯେଭଳି ଭାବରେ କଂଗ୍ରେସର ଖାତା ଖାଲି ହେବାକୁ ବସି, କଂଗ୍ରେସର ଅନେକ ନେତା ଭିନ୍ନ ଅନ୍ୟ ଦଳ ଆଡକୁ ମୁହାଁଇଛନ୍ତି, କଂଗ୍ରେସର ଆଭ୍ୟନ୍ତରୀଣ ବିବାଦ, ଆଭ୍ୟନ୍ତରୀଣ ସମସ୍ୟା ତା ପାଇଁ ବର୍ତ୍ତମାନ ସବୁଠୁ ମୁଣ୍ଡ ବ୍ୟଥାର କାରଣ ହେଇଛି, ଯୋଉଥିପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିପାରୁନାହିଁ। କାରଣ ଅନେକ ଜାଗାରେ ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ କଂଗ୍ରେସର ପ୍ରାର୍ଥୀମାନଙ୍କୁ ଅନ୍ୟ, ବିଶେଷ କରି ଖାସ କରି ବିଜୁ ଜନତା ଦଳରେ ଅନେକ କଂଗ୍ରେସ ପ୍ରାର୍ଥୀ ଜଏନ କରିସାରିଲେଣି। ତେଣୁ ଇଏ କଂଗ୍ରେସ ପାଇଁ ଗୋଟେ ସବୁଠୁ ବଡ କଥା ହେଲା, ଅନେକ ଜାଗାରେ କଂଗ୍ରେସ ବର୍ତ୍ତମାନ ପ୍ରାର୍ଥୀ ମିଳୁନାହାନ୍ତି। ତେଣୁ କିଭଳି ଭାବରେ ପ୍ରାର୍ଥୀ ଘୋଷଣା କରାଯିବ, ଇଏ ଗୋଟେ କଂଗ୍ରେସ ପାଇଁ ମୁଣ୍ଡ ବ୍ୟଥାର କାରଣ ହେଇପଡିଛି ଯେ ଯୋଗ୍ୟ ପ୍ରାର୍ଥୀଙ୍କୁ ଚୟନ କରିବା ଏବଂ ଠିକ ଜାଗାରେ ତାଙ୍କୁ ପ୍ରାର୍ଥୀ କରିବା। ଏଇ ରେସରେ ଯୋଉ ଛକା ପଞ୍ଜା ରାଜନୀତି ଚାଲିଛି, ସେ ଛକା ପଞ୍ଜା ଭିତରେ କଂଗ୍ରେସ ନାହିଁ। କଂଗ୍ରେସର ବର୍ତ୍ତମାନ ସମସ୍ୟା ହେଲା ତା ନିଜ ଦଳକୁ ସଜାଡିବା ଏବଂ ଦଳ ଛାଡିକି ଚାଲି ଯାଉଥିବା ଲୋକମାନଙ୍କୁ ଦଳ ପ୍ରତି ଆଟ୍ରାକ୍ଟ କରି ରଖିବା।
ନିଶ୍ଚିତ ଭାବରେ କଂଗ୍ରେସ ନିଜ ଘର ସଜାଡ଼ିବା ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ଏବଂ ଆପଣ ଯାହା କହୁଛନ୍ତି ଯେ ତାର ନିଜ ଦଳରେ ହିଁ ପ୍ରାର୍ଥୀ ନାହାନ୍ତି ଏବଂ କୋଉଠି ନା କୋଉଠି ଇଏ ସମସ୍ୟା ମଧ୍ୟ କଂଗ୍ରେସ ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି ଏବଂ ସେଥିପାଇଁ କଂଗ୍ରେସ ପଛରେ।
ଇଏ ଦଳ ପାଇଁ ଗୋଟେ ବଡ ମୁଣ୍ଡ ବ୍ୟଥାର କାରଣ ହେଇଛି ବୋଲି କୁହାଯାଇପାରେ।
ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ମହାନ୍ତି, ବରିଷ୍ଠ ସାମ୍ବାଦିକ ଆମ ସହ ରହିଥିଲେ।